ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ଆହ୍ୱାନ କ୍ରମେ ନବଗଠିତ ଇଣ୍ଡିଆନ୍ ନ୍ୟାସନାଲ୍ ଡେଭଲପମେଣ୍ଟ ଇନକ୍ଲୁସିଭ୍ ଆଲାଏନ୍ସର ସହଯୋଗୀ ଦଳଙ୍କର ପ୍ରଥମ ବୈଠକ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ସିପିଏମ୍ ନେତା ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମଣିପୁର ଘଟଣା ଓ ସଂଘୀୟ ଶାସନ ବ୍ୟବସ୍ଥାକୁ କେନ୍ଦ୍ରର ବିଜେପି ସରକାର ଯେଉଁଭଳି ଭାବେ ଖଣ୍ଡ ବିଖଣ୍ଡିତ କରୁଛି, ସେ ସମ୍ପର୍କରେ ବିଭିନ୍ନ ଦଳର ନେତାମାନେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କର କଳା ଶାସନ ପ୍ରତି ଓଡ଼ିଶାର ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଥିବା ଇଣ୍ଡିଆ ମେଣ୍ଟ ନେତାମାନେ ଆରୋପ ଉଠାଇଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ମଧୁର ମିଳନରୁ ରାଜ୍ୟବାସୀ ବେଶ୍ ଉପଲବ୍ଧି କରିପାରୁଛନ୍ତି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବା ଉପରେ ଆଲୋଚନା ସହିତ ବିଜେଡି ଓ ବିଜେପିର ପ୍ରକୃତ ମୁଖାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନେତାମାନେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବିଜେଡି ଓ ବିଜେପିର ଏକମାତ୍ର ବିକଳ୍ପ ବୋଲି ନେତାମାନେ ଏକ ସ୍ୱରରେ ମତ ରଖିଥିଲେ। ମଣିପୁର ଘଟଣାକୁ କେନ୍ଦ୍ର କରି ଆସନ୍ତା 10 ତାରିଖରେ ବାଲେଶ୍ୱରଠାରେ ଶତାଧିକ ମହିଳାଙ୍କୁ ନେଇ ସ୍ୱାଧିକାର ସମାବେଶ ଅନୁଷ୍ଠିତ ହେବା ସମ୍ପର୍କରେ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଆଭିମୁଖ୍ୟ ଆପଣମାନେ ଯେମିତି ଜାଣିଛନ୍ତି ଯେ ବାଲେଶ୍ୱରରେ ଆମେ ଏଇ କନସେପ୍ଟ ବହୁ ଆଗରୁ କରିସାରିଛୁ। ତାପରେ ଇଣ୍ଡିଆର ଅବତାରଣା ହେଇଛି। ତାର ବୈଠକ ଆଜି ଆନୁଷ୍ଠାନିକ ଭାବରେ ଆମେ ବାଲେଶ୍ୱରରେ କରୁଛୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜେପି ସରକାରର ଯେଉଁ ତାନାଶାହୀ ନୀତି, ଯେଉଁ ଦେଶକୁ ସମ୍ପୂର୍ଣ୍ଣ ବିକ୍ରି କରିଦେବାର ଯୋଜନା ଏବଂ ଯେଉଁ ଏକଛତ୍ରବାଦ ଶାସନ ଆଡ଼କୁ ବିଜେପି ଦଳ ଦେଶକୁ ନେଇଯାଉଛି ଏବଂ ବିଜେଡ଼ି ସେଥିରେ ସମ ଭାଗିଦାର ହେଇଯାଇଛି। ସମ ଦୂରତାରୁ ବର୍ତ୍ତମାନ ବିଜେଡ଼ି ସେଥିରେ ସମ ଭାଗିଦାର। ତେଣୁ ଏସବୁ କାର୍ଯ୍ୟକ୍ରମ ବିରୁଦ୍ଧରେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ଇଣ୍ଡିଆ ୟୁନିଟ୍ ତରଫରୁ କ'ଣ କାର୍ଯ୍ୟକ୍ରମ ନିଆଯିବ, ତା ପାଇଁ ଗୋଟେ ରୂପରେଖ ପ୍ରସ୍ତୁତ, ପ୍ରାରମ୍ଭିକ ରୂପରେଖ ପ୍ରସ୍ତୁତ ପାଇଁ ଏକ ଆଲୋଚନା ଆଜି ଆମେ ଡାକିଛୁ ସବୁ ବ୍ଲକରୁ ନେତୃମଣ୍ଡଳୀମାନଙ୍କୁ। ଏବଂ ସେ ଅଗଷ୍ଟ 31 ଆଉ ସେପ୍ଟେମ୍ବର 1 ଇଣ୍ଡିଆର ବମ୍ବେ ଅଧିବେଶନ ପରେ, ଇଣ୍ଡିଆର ରୂପରେଖ ହେଲା ପରେ ପୁଣି ବାଲେଶ୍ୱର ଆଉ ଗୋଟେ ମିଟିଂ ହେବ ଇଣ୍ଡିଆର ଏବଂ ଏଠି ମଧ୍ୟ ସେଇଭଳି ଭାବରେ ରୂପରେଖ ସୃଷ୍ଟି ହେବ। ଏବଂ ସେପ୍ଟେମ୍ବର ମାସ ପାଖରୁ ବାଲେଶ୍ୱର ଜିଲ୍ଲାରେ ଇଣ୍ଡିଆ ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ ଏବଂ ଲୋକଙ୍କୁ ଦେଶର ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ଅନ୍ୟାୟ, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ମେହଙ୍ଗାଇ, ଯେଉଁଭଳି ଭାବରେ ବେକାରୀ ଏବଂ ଏ ସମସ୍ତ ପଦକ୍ଷେପକୁ ଅଯାଚିତ ଭାବରେ ବିଜେଡ଼ି ସମଦୂରତା କହି ସମ ଭାଗିଦାର ହେବା ପାଇଁ ଯେଉଁ ବସିଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ନିଆଯିବ। ମଣିପୁର ଏକ ଜଘନ୍ୟ ଘଟଣା ହେଇଛି। ସାରା ଭାରତବର୍ଷରେ ଏକ ରାଜ୍ୟ ମଣିପୁର 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜଳୁଛି, ରେପ୍ ହେଉଛି, ସ୍ତ୍ରୀ ଲୋକମାନଙ୍କୁ, ମାଆମାନଙ୍କୁ ରାସ୍ତାରେ ଲଙ୍ଗଳା କରିକି ନିଆହେଉଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ 3 ମାସ ନୀରବ ରହିବା ପରେ 36 ସେକେଣ୍ଡ ପାଇଁ ପାର୍ଲାମେଣ୍ଟ ବାହାରେ ଷ୍ଟେଟମେଣ୍ଟ ଦେଉଛନ୍ତି, ତା ସାଙ୍ଗରେ ହ୍ୱାଟେବଟରୀ କରୁଛନ୍ତି, ସେଠି ହେଉଛି, ଏଠି ହେଉଛି, ଏ କଥା ରାଜନୀତିକରଣ କରୁଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ। ସ୍ୱାଧୀନ ଭାରତରେ ଏଭଳି କଥା ଦେଖା ହେଇନଥିଲା। ଏତେ ଇନସେନ୍ସିଟିଭ ପ୍ରାଇମ ମିନିଷ୍ଟର, ଅସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଭାରତବର୍ଷରେ କେବେ ହେଇନଥିଲେ। ଏବଂ ବିଜେଡ଼ି ଆଶ୍ଚର୍ଯ୍ୟଜନକ ଭାବରେ ସେଇ ମଣିପୁର ଇସ୍ୟୁରେ ଅନାସ୍ଥା ପ୍ରସ୍ତାବ ଯେଉଁ ଆଣିଛନ୍ତି, 26ଟି ଦଳ ଇଣ୍ଡିଆ ତରଫରୁ ଅଣାହେଇଛି। ବିଜେଡ଼ି ଏଠି କହୁଛି ଆମେ ମାଆକୁ ସମ୍ମାନ, ମାଆକୁ କାମ, ମାଆକୁ ସମ୍ମାନ କଥା କହୁଛି, କିନ୍ତୁ କ'ଣ କରୁଛି? ମଣିପୁର ଇସ୍ୟୁ ଉପରେ ଯେଉଁ କଥାରେ ବିଜେଡ଼ି ସେଠି ସମର୍ଥନ ଦେଉଛି ଏନଡିଏକୁ। ତେଣୁ ଏ ଜିନିଷକୁ, ମଣିପୁର ଘଟଣାକୁ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଏକମାତ୍ର ରାଜ୍ୟସ୍ତରୀୟ, ଅଲ୍ ଇଣ୍ଡିଆ ସ୍ତରୀୟ ନେତା ଯିଏ ମଣିପୁର ଲୋକଙ୍କ ଦୁଃଖ ସାଙ୍ଗରେ ସାମିଲ ହେବା ପାଇଁ ମଣିପୁରରେ ପହଞ୍ଚିଛନ୍ତି ଏବଂ ମଣିପୁରରେ ସବୁଆଡ଼କୁ ଯାଇଛନ୍ତି, ଶିବିର ମଧ୍ୟ ଦର୍ଶନ କରି ଯାଇଛନ୍ତି, ଦେଖା।
ସିପିଏମ୍ରୁ ଶିଶିର ହୁଇ, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ସୀତାରାମ ସେନାପତି, ଦିଲ୍ଲୀପ ଗିରି, ସିପିଆଇରୁ ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ, କଂଗ୍ରେସ ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ, ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, କେକେସି ଅଧ୍ୟକ୍ଷ ବିକାଶ ଦାସ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଜେନା, ବ୍ଲକ ସଭାପତି ତରୁଣ ଦାସ, ଜଳେଶ୍ୱରର ରାଜୀବ ପରିଡ଼ା, ନୀଳଗିରିର ମନୋରଞ୍ଜନ ପଣ୍ଡା, ସିମୁଳିଆରୁ ନିରଞ୍ଜନ ପରିଡ଼ା, ଅରୁଣ ଜେନା, ବିଧାନ ରାୟ, ହିମାଂଶୁ ବେହେରା, ଟିଏମ୍ସିରୁ ନନ୍ଦନ ପାଲ, ପୂର୍ବତନ ବିଧାୟକ କିଶୋର ଦାସ, ସାଜନ ଅଲି ଶାହା, ରାଜେନ୍ଦ୍ର ଜେନା, ଫରୱାର୍ଡ ବ୍ଲକରୁ ସର୍ବେଶ୍ୱର ମିଶ୍ର ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ।